ଶୁଣିବି, ଯାଅ ତମ ବାହାର ଏଠୁ, ମୋ ଘରୁ ବାହାର।
ଭିଜିଲାନ୍ସର ଟିମ୍ ରେଡ୍ କରୁଛି ମ୍ୟାଡାମ, ଭିଜିଲାନ୍ସର ଟିମ୍ ଆଜ୍ଞା ରେଡ୍ କରୁଛି, ଲାଞ୍ଚ ନଉ।
ଆଖି ଲାଖିଲା ପରି ଇଣ୍ଟେରିୟର, ଘରକୁ ଝଲସାଇ ଦେଉଛି ଝୁମର। ସୋଫାରୁ ଲାଗୁଛି ଏ କୌଣସି କୋଟିପତିଙ୍କ ଘର ହୋଇଥିବ ନିଶ୍ଚୟ। ଆଉ ଏ ଘରର ସୌନ୍ଦର୍ଯ୍ୟକୁ ନିଜେ ଆଖିରେ ଦେଖିଲେ ଆପଣଙ୍କ ଆଖି ଖୋସି ହୋଇଯିବ, ଆଉ ନିଶ୍ଚୟ ଭାବିବେ ଏମିତି ଘରଟେ ଖାସ୍ ମୋର ଥାନ୍ତା କି। ଏ କୌଣସି ବିଜନେସମ୍ୟାନ୍ କି ଆଉ କେଉଁ ବଡ଼ ଲୋକର ଘର ଭାବୁଥିବେ ନିଶ୍ଚୟ, ନହେଲେ ଆପଣଙ୍କ ମନକୁ ଆସୁଥିବ ଏ ଜଣେ ସେଲିବ୍ରିଟିଙ୍କ ଘର। ନା ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁରର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘର। ଘର ତ ନୁହେଁ, ଏକଦମ ବଗଲା। ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଇଞ୍ଜିନିୟର ବାବୁ। ଆଉ ଧରାପଡ଼ିଯିବା ପରେ ଏମିତି ଚିହିଁକି ଉଠିଛି ପରିବାର।
ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଯନ୍ତ୍ରୀ ଭୀମସେନ ମହାରଣାଙ୍କର ବାସଭବନ ତ ଆପଣମାନେ ଦେଖିଲେ, ଏବେ ଦେଖନ୍ତୁ ବାସଭବନ ଭିତରେ କେଉଁଭଳି ଭାବରେ ନିର୍ମିତ ହୋଇଛି ୱାଟର ବଟଲ ସପ୍ଲାୟର ମେସିନ୍ କେଉଁଭଳି ଭାବରେ ରଖାଯାଇଛି ଏବଂ କେଉଁଭଳି ଭାବରେ ଆପଣଙ୍କୁ କହିପାରିବି ପାଣି ବୋଟଲକୁ ଯେଉଁଭଳି ଭାବରେ ନିର୍ମାଣ କରାଯିବ ଏବଂ ନିର୍ମିତ କରାଯାଇ ମାର୍କେଟକୁ ଛଡ଼ାଯିବ ସେ ନେଇ କେଉଁଭଳି ବ୍ୟବସ୍ଥା କରାଯାଇଛି ଆପଣ ଦେଖିପାରୁଥିବେ। କେତେ କେତେ ଲକ୍ଷାଧିକ ଟଙ୍କାର ଇକ୍ୟୁପମେଣ୍ଟ ସେଠାରେ ରହିଛି ତା ମଧ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଏବଂ ଏ ସମସ୍ତ ଜିନିଷ ମେସିନାରୀ ମଧ୍ୟ ଏଠାରେ ରହିଛି ଏବଂ ଏଇ କାମ ବର୍ତ୍ତମାନ ଅଣ୍ଡର ପ୍ରୋସେସ ଜରିଆରେ ଜାରି ରହିଥିଲା, ଯୋଉଥିପାଇଁ ଟେଣ୍ଡର ମଧ୍ୟ ସରିଥିଲା ଏବଂ ଲୋକଙ୍କୁ ମଧ୍ୟ ଚୟନ କରାଯାଇଛି ଏବଂ ସମସ୍ତେ ମିଶିକି ଆପଣଙ୍କୁ କହିପାରିବି ଏଠାରେ ଜୀବନ ଅମୃତ ନାଁରେ ଯୋଉ ୱାଟର ବଟଲ ରହିଛି ସେ ବଟଲ ପ୍ରସ୍ତୁତ ହୋଇଥାନ୍ତା, ପାଣି ବୋଟଲ ମାର୍କେଟକୁ ଛଡ଼ାଯାଇଥାନ୍ତା।
କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଯାଜପୁର ଆରଡି ଡିଭିଜନର ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘରେ ଯାଞ୍ଚ ବେଳେ ଧରାପଡ଼ିଛି 2 ଲକ୍ଷରୁ ଅଧିକ ଲାଞ୍ଚ ଟଙ୍କା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘରେ ଚଢ଼ାଉ କରିବା ସହ ଯାଜପୁର କୁଆଖିଆ ସ୍ଥିତ ଅଫିସରେ ବି ଭିଜିଲାନ୍ସ ଯାଞ୍ଚ କରୁଛି। ଭୀମସେନ ହୁଣ୍ଡାଇ i20 car ଜବତ କରାଯିବା ସହ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ।
ହଜାର ଟଙ୍କା ନଗଦ କ୍ୟାଶ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତାବିଜ ମିଳିଛି। ତା ବାଦ ଘରର ପଛ ପାର୍ଶ୍ୱରେ ଦୁଇଟି କମ୍ପାନୀ, ଯାହାକୁ କି ଗୋଟିଏ କାଠ କାମ ଚାଲିଥିବା ୱାର୍କସପ୍ ଏବଂ ଅନ୍ୟପଟେ ପାଣି ବଟଲ ନିର୍ମାଣ କରାଯାଉଥିବା କମ୍ପାନୀ ଯାହାକି ପ୍ରସ୍ତୁତ କରାଯାଉଛି ଏବଂ ଏସବୁ ଭିତରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଉଛି ତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲିକା ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ରେଡ୍ ଜାରି ରହିଛି, 12 ଘଣ୍ଟାରୁ ଅଧିକ ସମୟ ହୋଇଛି ଏବଂ ନିଜ ପୈତୃକ ବାସଭବନ ବାଦ ଏ ସ୍ଥାନରେ ଯେଉଁ ଜାଗାରେ ଯେଉଁ ଘର ରହିଛି ଏହାର ମଧ୍ୟ ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କାରୁ ଅଧିକ ହେବ ବୋଲି ଯାହା ଭିଜିଲାନ୍ସର ଟିମ୍ ତରଫରୁ।
ଭୀମସେନ ଶୁକ୍ରବାର ରାତିରେ ଏକ ହୁଣ୍ଡାଇ କାରରେ ନିଜ ଘର ଖୋର୍ଦ୍ଧା ଅଞ୍ଚଳକୁ ଯାଉଥିବା ବେଳେ ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ପିଛା କରି ଟାଙ୍ଗି ଟୋଲଗେଟ୍ ନିକଟ ଅଟକାଇଥିଲା। ତାଙ୍କ ନିକଟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ କାର୍ ଜବତ କରିବା ସହ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ଚଢ଼ାଉ ଉପରେ ଭୀମସେନଙ୍କ ଆହୁରି କିଛି ବିଜନେସ୍ ରହିଥିବା ମଧ୍ୟ ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।